ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି ସକାଳ 6:30 ପାଖାପାଖି ହେଲା। ମୁଁ ଶୋଇଛି, ଗେଲି ଉଠିକି ପଳେଇ ଯାଇଛନ୍ତି, ତଳେ ଅଛନ୍ତି ହେଲା। ଏବେ ଗୋଟେ ଖତରା ପ୍ରାଙ୍କଟେ କରିଦେବା ଗେଲିଙ୍କ ସହିତ। କ'ଣ କହିଲେ, ମୁଁ ଏମିତି ନିଦରେ ଥରେ ଥରେ ଏମିତି ପାଟି କରେ, ବୁଝିପାରିଲେ କି ନାହିଁ, ଭୂତ ଭୂତ ସ୍ୱପ୍ନ ଦେଖିକି। ତ ମୁଁ ଏବେ କ୍ୟାମେରାଟା ଏଇଠି ରଖିଦେବି, ଦେଇକି ମୁଁ ମିଛରେ ସେମିତି ପାଟି କଲା ଭଳିଆ ହେବି, ଯେମିତି ନିଦରେ ପାଟି କରୁଛି। ଗେଲି ଆସିଛନ୍ତି କି ନାହିଁ, କ'ଣ କହୁଛନ୍ତି ଆସିକି, ସେଇଟା ଦେଖିବା। ଠିକ୍ ଅଛି, ଚାଲ କ୍ୟାମେରା ରଖିଦେଇକି ଜଲ୍ଦି ଜଲ୍ଦି ମୁଁ ସେଟଅପ୍ଟା କରିଦିଏ। କଳା ଦେଖାଯାଉଛି ମୁଁ ପୁରା।
ପାଟି କରୁଛ?
ସ୍ୱପ୍ନ। ଗୋଟେ ବୁଲିକି ଆସ। ତୁମେ କ'ଣ ଭାବିଲ କି?
ମୁଁ ଭାବିଲି ସ୍ୱପ୍ନ ଦେଖି ଡରିଲ।
କାହିଁକିନା ଏଇଟା ନୂଆ କଥା ନୁହେଁ ହେଲା। ଗେଲି ଦୌଡ଼ି ଦୌଡ଼ି ଆସିଛନ୍ତି ହେଲା।
ମୁଁ ବାଲ୍ଟିରେ ଲୁଗାପଟା ବି ଉଠେଇକି ଆଣିନି, ମୁଁ ଦୌଡ଼ି।
ତୁମେ ଏବେ ଗାଧେଇକି ଆସିଲ ବୋଧେ? ଆଗ ଫ୍ରେଣ୍ଡ, ଚଢ଼େଇମାନଙ୍କୁ ବିସ୍କୁଟ ଦେଇଦେବା। କେତେ ଚଢ଼େଇ ଆସିଲେନି, କୁଣ୍ଡୁରୁ କୁଣ୍ଡୁରୁ ଚାଉଁ ଚାଉଁ, କୁଣ୍ଡୁରୁ କୁଣ୍ଡୁରୁ ଚାଉଁ ଚାଉଁ। ଦେଖ କେମିତି କ'ଣ ଖାଇବା ଷ୍ଟାର୍ଟ ହେଲା। ଆଉ ମୁଁ ଗଞ୍ଜି ଫଞ୍ଜି ପିନ୍ଧେ ନହେଲେ ଏମିତି ଗୋଟେ ଖୁଚୁରା ଟାଇପ୍ର ଦେଖା ହଉଛି। ଗେଲେ ଟିକେ ଡ୍ୟୁଟିଟା କରିଦେଲ।
ଲାଇକ୍ କରିଦେ।
ଆଜି ସକାଳୁ ସକାଳୁ ତୁମ ସହିତ ଯୋଉ ଖତରା ଟାଇପ୍ର ଗୋଟେ ପ୍ରାଙ୍କ ହେଇଗଲା, କେମିତି ଲାଗିଲା ସେଇଟା? ଆପଣ କ'ଣ କହିବେ ସେ ବିଷୟକୁ ନେଇକି?
ମୁଁ କ୍ୟାମେରା ଅଫ୍ ହେଲେ ବୁଝିବି ପଛେ।
କି ଶୀତ ଏ ସକାଳୁ ସକାଳୁ କେମିତି ଗାଧେଇବ ନା ଭାଇ? କହିଲେ କାଲି ଗ୍ରହଣ ଲାଗିଥିଲା ତ ଏବେ ଯାଅ ଗାଧେଇକି ଆସିବ। ମା ବି ଯାଇଛନ୍ତି ବାଲ୍ଟି ବଟଲ ଫଟଲ ନେଇକି ଚାଲିଯାଇଛନ୍ତି ଟ୍ୟୁବୱେଲକୁ। ଏବେ ଗେଲି ବ୍ରସ୍ କଲଗେଟ୍ ମତେ ଦଉଛନ୍ତି, ଆଉ ଏ ଶିକା ବାଉଙ୍କି ନେଇକି ବର୍ତ୍ତମାନ ମୁଁ ଯିବି ଗାଧେଇବା ପାଇଁ ଟ୍ୟୁବୱେଲରେ। ଗାଧେଇବି, ପାଣି ନେଇକି ଆସିବି ହେଲା। କେତେ କ'ଣ ଟେନସନ୍ ବୁଝିପାରୁଥିବ। ହାତ କି ଶୀତ, ଯାହା ହବ ହବ ଆଉ। ହେ, ମୁଁ ଟ୍ୟୁବୱେଲରେ ଗାଧେଇ ପାରିବିନି। ଟ୍ୟୁବୱେଲରେ ମେଞ୍ଚେ ସ୍ତ୍ରୀ ଲୋକ ପାଣି ନେବା ପାଇଁ ଆସୁଛନ୍ତି, ମୁଁ ସେଠି ଯାଇକି କେମିତି ଗାଧେଇବି? ମୁଁ ଗାଧେଇ ପାରିବିନି। ଗଲି ପାଣିଟା ନେଇକି ଆସେ, ଆସିଲେ ଏଇଠି ଗୋଡ଼ିରେ ଗାଧେଇବି ହେଲା।
ସେମାନେ ପଳେଇବେ ଯଦି?
ନା ନା ନା, ସେ କେତେବେଳେ ଯିବେ? ସେମାନେ ଯିବେନି ଏତେ ଜଲ୍ଦି। ସେ କାହାର କ'ଣ ଆସିଥିଲା ସେ ସବୁ ଆଲୋଚନା ହେଲା ପରେ ସେ ଯିବେ ହେଲା। ମୁଁ ପଳେଇବି। ଖାଲି କାହାର କ'ଣ ଆସିଥିଲା ନୁହେଁ, କାହାର କ'ଣ ହେଇଥିଲା ସେଟା ବି ଆଲୋଚନା ହବ, ତାପରେ ଯାଇକି ଯିବେ। ମୁଁ ଦରକାର ନାହିଁ, ମୁଁ ଗାଧେଇବିନି, ଗୋଡ଼ିଆ ଗାଧେଇବି, ମୁଁ ପଳେଇବି। ତୁମେ କ୍ୟାମେରା ଅନ୍ କରି ଛିଡ଼ା ହେଇଛ। କି ଶୀତ ଲୋ ଭାଇ, ମୁଁ ଯାହା କଷ୍ଟରେ ଗାଧେଇଛି ସେଟା ମୁଁ ଜାଣିଛି ହେଲା। ପୁରା ଅଲଗା ପ୍ରକାର ଶୀତ ସିରିୟସଲି। ଏମିତିକି ମଗ ବି ନେଲିନି ଗାଧେଇବିନି କହିକି। ସେଠି ବିଶ୍ୱାସ କର, ବାଲ୍ଟିରେ ପାଣି ନେଇକି ଅଞ୍ଜୁଳା ଅଞ୍ଜୁଳା ପାଣିରେ ନେଇକି ଗାଧେଇଛି ହେଲା। ଏମିତି ସକାଳୁ ସକାଳୁ ଗାଧେଇବା କଥା ନୁହେଁ ସିରିୟସଲି। କିଏ ଏମିତି ସୁଇସାଇଡ୍ କଲା ଟାଇପ୍ର ଗାଧେଇବ? ଟାଇମ୍ ଦେଖୁଛନ୍ତି ନା, ମାତ୍ର 7:30। ଏବେ ମୁଁ ଶୋଇକି ଉଠିବା କଥା। ଯାହା ବି ହଉ କଷ୍ଟ ମଷ୍ଟ କରି ଗାଧେଇକି ପଳେଇ ଆସିଲି। ଆଉ ଗୋଟେ ଗାଧୁଆ ଟେନସନ୍ ଆଜି ପାଇଁ ଗଲା। ଆଜି ଆଉ ଦ୍ୱିପହର ବେଳେ ଆଉ ଖଚର ଖଚର ଡାକିବେନି କି ଗାଧେଇବା ପାଇଁ ହେଲା। ଗେଲିଙ୍କ ସହିତ ଯାହା ହଉ ସକାଳୁ ସକାଳୁ ପ୍ରାଙ୍କଟା ଖତରା ଟାଇପ୍ର ହେଇଗଲା। ଆକ୍ଚୁଆଲି ଆଜିକାର ସେ ଖତରା ପ୍ରାଙ୍କଟା ନା ସିରିୟସଲି ମୁଁ ଆଗରୁ ଟୋଟାଲି ଭାବି ନାହିଁ। ଆଗରୁ ଯେତେବେଳେ ପ୍ରାଙ୍କ କରିଛି, ଆଗରୁ ଥରେ ଭାବେ ଯେ ଏମିତି କରିବା ସେମିତି କରିବା, କିନ୍ତୁ ଆଜି ଶୋଇକି ଉଠିଛି, ହଠାତ୍ ମୁଣ୍ଡକୁ ପଳେଇ ଆଇଲା ଗେଲିଙ୍କ କଥା ତଳେ ଶୁଣିଲେନି ନା, ମୁଁ କହିଲି ଚାଲ ଏଇଭଳିଆ ଗୋଟେ ପ୍ଲାନ୍ କରିବା, କ'ଣ ହଉଛି ଦେଖିବା। ଦେଖିଲେ ଘଟଣା ଘଟିଗଲା ଆଉ।
ଅଧା ଟାଇମ୍ ରାତିରେ ପାଟି କରନ୍ତି।
ମାନେ କ'ଣ କହିଲେ, ଗୋଟେ ଭୂତ ସ୍ୱପ୍ନ ଦେଖୁଥିବି, ଭୂତଟା ଗୋଡ଼ ଧରିକି ଟାଣି ରଖିଥିବ, ନହେଲେ ମତେ ଏମିତି ହଉଥିବ, ମୁଁ ସେଠି ପାଟି କରିବା ପାଇଁ ଚେଷ୍ଟା କରୁଥିବି ବଚାଅ ବୋଲି, କିନ୍ତୁ ମୋ ପାଟି ଖୋଲୁନଥିବ। ସିଏ ଗୋଟେ ଅଲଗା ପ୍ରକାର ସ୍ୱପ୍ନ ଭାଇ। ସେତିକି ବେଳକୁ ଓ ଆ ଓ ଆ ଏମିତି ହଉଥିବ ନା, କେତେବେଳେ ପାଟି ଖୋଲିଥିବ, ଅଟୋମେଟିକ୍ ସେଟା ଚାଲିଥିବ ହେଲା। ସେମିତି କି ସ୍ୱପ୍ନ। ଆପଣଙ୍କ ଭିତରୁ କିଏ ସେମିତିକା ଖତରା ସ୍ୱପ୍ନ ଦେଖିଛନ୍ତି, ଟିକେ କମେଣ୍ଟ କରିକି କହିଦେବେ। ଓକେ ଭାଇ, ବିଶ୍ୱାସ କରନ୍ତୁ ସେତିକି ବେଳକୁ ଆମର ପ୍ରୋଟେକ୍ସନ ପାଇଁ ସେ ତାବିଜ ଫାବିଜ କୌଣସି କିଛି କାମ ଦିଏନି ହେଲା। ସେତେବେଳେ ଗୋଟେ ଜିନିଷ କାମ ଦିଏ, ସେଟା ହଉଛି ବ୍ଲାଙ୍କେଟ ନହେଲେ ଚାଦର। ଘୋଡ଼େଇକି ପୁରା ଭଲକି ଶୋଇଗଲେ ଲାଗେ ଯେ ତା ଭିତରକୁ ଭୂତ ଗଳି ପାରିବନି। ଦେଖ କେମିତି ଦେଖା ହଉଛି, ପୁରା ହାଫ ପ୍ୟାଣ୍ଟ ପିନ୍ଧା ହିରୋ ଟୋକା। ତ ସମସ୍ତେ ମିଶିକରି କୁହ ଜୟ ବାବା କୁନେଶ୍ୱର। ଆଜିଠୁ କିଛି ବର୍ଷ ପୂର୍ବରୁ ମୁଁ ବହୁତ ଗରିବ ଥିଲି, ତାପରେ ହଠାତ୍ ବାହା ହେଲି। ଆଜି ଏ ଦୁନିଆର ସବୁଠୁ ବଡ଼ ଧନୀ ମୁଁ। ଏ ଡାଇଲଗଟା କେବଳ ଯୌତୁକ ଲୋଭୀ ଲୋକଙ୍କ ପାଇଁ, ଯୋଉମାନେ କି କେବଳ ଯୌତୁକ ପାଇବା ପାଇଁ ବାହା ହୁଅନ୍ତି। ଆଉ କିଛି ଲୋକ ତ ଏମିତି ଅଛନ୍ତି, ବାହା ହୁଅନ୍ତି ଯୌତୁକ ପାଇଁ, ଯୌତୁକଟା ମିଳିଗଲା ପରେ ସ୍ତ୍ରୀକୁ ମାରି ଘୋଡ଼େଇ ଦିଅନ୍ତି। ଏକ୍ଜାମ୍ପଲ ଆମ ପାଖାପାଖିରେ ଲୋକ ଅଛନ୍ତି, ମୁଁ ତାକୁ ହିଁ କହୁଛୁ ହେଲା, ନାମ ନିଅରେ ଧନ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇବା ପାଇଁ ବସି ଯାଇଛୁ। ଆକ୍ଚୁଆଲି ଦେଖନ୍ତୁ, ଆମେ ଗ୍ରୁପ ବସୁଛୁ, ଖାଲି ଏକୁଟିଆ ନୁହେଁ, ମହିଳା ସମିତି ଗ୍ରୁପ ସାଙ୍ଗରେ ମୁଁ ପୁରୁଷ ଏକୁଟିଆ। ତ ବର୍ତ୍ତମାନ ଦେଖନ୍ତୁ, ଭାତ ଅଛି, ଆମର ଯୋଉ କଖାରୁ ଶାଗ ଭଜା, ଯୋଉଟା କି ବହୁତ ଖତରା ଜିନିଷ, ମୁଁ ଖାଏନି ଅଧିକାଂଶ ଟାଇମ୍, ବାଧ୍ୟର ନେଇଛି ହେଲା, କହିଲେ ଭିଟାମିନ୍ ନେଇଯିବ, ମୋର ଜାଣିଛନ୍ତି ତ ଭିଟାମିନ୍ ବେଶୀ ହେଇଯାଉଛି। ଓକେ, ଆଉ ଗୋଟେ ଜିନିଷ ଅଛି ଯୋଉଟା କି ଜବରଦସ୍ତ ଜିନିଷ। ଦେଖନ୍ତୁ, ଆଳୁ, ଲୁଣ, ପିଆଜ, କଞ୍ଚା ଲଙ୍କା, ତେଲ, ସାଙ୍ଗରେ ଅଛି ଗୋଟେ ଆମ୍ବୁଲ। ଦେଖନ୍ତୁ, ୟାକୁ ମିଶେଇକି ଚକଟା ହବ, ତାକୁ ଚକଟିବ, ଜବରଦସ୍ତ ଲାଗିବ ଦେଖ। ଆଉ ଏଇଠି ଗୋଟେ ଡେଞ୍ଜରସ୍ ଜିନିଷ ଅଛି, ଯୋଉଟା ହଉଛି ଭେଣ୍ଡି ଭାତ ପଡ଼ିକି ତିଆରି ହେଇଛି।
ଆକ୍ଚୁଆଲି ସେ ଭେଣ୍ଡିଟା ଭାତ ହାଣ୍ଡିରେ ପଡ଼ିଥିଲା ହେଲା, ପୁରା ଖତରନାକ ଜିନିଷ। ଆକୁ ଚକଟା ହେଇନି, ଚକଟି ତ ପୁରା ଲାଳୁ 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 ଲାଳୁ। ନା ନା, ମୋ ଦରକାର ନାହିଁ ଭାଇ, ସେ ଚକଟା ମକଟା ମୋ ଜିନିଷ ଖାଇବେନି। ଆଉ ମା ଅଲରେଡି ତାଙ୍କର ବସିକି ଅଧା ଅଧା ଖାଇସାରିଲେଣି ହେଲା। ଦେଖ, ଆମର ଚକଟା ହେଇଗଲା, ଜବରଦସ୍ତ ଜିନିଷଟା। ୟାର ଯୋଉ ଟେଷ୍ଟ, ବିଶ୍ୱାସ କରିବନି, ଖାଇବ ପୁରା ଅଲଗା ପ୍ରକାର ଲାଗିବ। ଏ ଜିନିଷଟା ମୋର ପସନ୍ଦ ବାଲା ଜିନିଷ। ସମସ୍ତେ କିନ୍ତୁ ଖଟା ଗୋଟେ ଖାଉଛନ୍ତି। ମାର ଏବେ ଜଷ୍ଟ ମୁଣ୍ଡ ବୁଲେଇବା କମି ଆସିଛି, ସେଥିପାଇଁ ସିଏ ତାଙ୍କର ଏସିଡର ବ୍ୟବସ୍ଥା କରୁଛନ୍ତି। ତାଙ୍କର ବି ଜଷ୍ଟ କମି ଆସୁଛି ବୋଧେ, ତାଙ୍କର ବି ସେଇ ସିନ୍, ତୁମର ବି ସେଇ ସିନ୍। ଆଉ ମୁଁ ତ ଭଦ୍ରଲୋକ।
ଜାଣିନଥିଲି, ମିଶେଇକି ଧରିଲେ ବୋଲି ଜାଣିଲି।
ଆକ୍ଚୁଆଲି ମୋର ଆମ୍ବୁଲ ଆସିଥିଲା, ସେଇଥିରେ ମିଶେଇ ଦେଲେ। ଆଉ ନା, ୟାର ଟେଷ୍ଟ ଦେଖନ୍ତୁ, ଦେଖୁଛନ୍ତି ନା? ଏଇ କୁକୁଡ଼ାଟା ମତେ ହସେଇ ଦେଇଛି, ମୁଁ ତାକୁ ହସେଇ ବି ଖାଇସାରେନି। ଦେଖ ପୁରା ଏଇଟା ଦେଖୁଛନ୍ତି ନା? ଓହୋ, ଭାଇ, ଟେଷ୍ଟ ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ, ପୁରା ନେକ୍ସଟ, ସିରିୟସଲି, ଜବରଦସ୍ତ। ଦେଖିବା, ମହିଳା ସମିତି ଗ୍ରୁପ୍ ଖାଇବେ ଏଇଟା ହେଲା। ତ ବର୍ତ୍ତମାନ ମିଶିକରି ଆମେ ଏଇଠି ସମସ୍ତେ ଖାଉଛୁ। ବାବା ଏବେ ଖାଇକି ଡ୍ୟୁଟି ଗଲେ, ଭାଇ ଗଲା ଏବେ ମାର୍କେଟ, ଚିକେନ ମଟନ କ'ଣ ସବୁ ନେଇକି ଆସିବ ହେଲା। ଆରେ ଆଣିବ ତ ସତେ, ପୁଣି ମୁଁ କହିଦେଇଛି ଭିଡ଼ିଓ ନ କରିବ ଯଦି ମୋର ଇଜ୍ଜତ ଖରାପ ହବ। କ'ଣ ଗୋଟେ କାମୁଡ଼ି ଦେଲି ପିତା, ଇ ଜହ୍ନି ମଞ୍ଜି। ଆଉ ତୁମେ ଆଉ ଉଠାଅ ନା, ଉଠାଅ, ମୁଁ ଖାଇବିନି। ଏତେ ଖତରା ଜିନିଷଟା ମୁଁ ଖାଇବିନି, ମୋ ଦରକାର ନାହିଁ, ତୁମେ ନେଇଯାଅ, ମୋର ଏତେ ଭିଟାମିନ୍ ଦରକାର ନାହିଁ, ବହୁତ ହେଇଗଲାଣି।
ଜହ୍ନି ବୁଢ଼ା ହେଇଯାଇଛି। ମାଛ ଖାଇଦେ।
ମୋର ଏଇଗୁଡ଼ା ଖାଇବା, ଏଇ ଟେଷ୍ଟି ଜିନିଷ। ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଲେ। ଏବେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଗେଲି ଆସିଛନ୍ତି ଟିକେ ବାସନ ଧୋଇବା ପାଇଁ ନା। ଏ ଯେଉଁ ଭେଣ୍ଡି ଚକଟାକୁ ତ କେହି ଖାଇଲେନି, ଏବେ ଆମ ମାଛମାନେ ଯେଉଁ ଅଛନ୍ତି ସେମାନେ ଖାଇବେ, ତାଙ୍କୁ ଦେଲେ। ଦେଖନ୍ତୁ ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ ମାଛ କେତେ ପାଣି ଭିତରେ ଦେଖାଯାଉଛି। ଆସିବେ ଦେଖନ୍ତୁ।
ପାଟି କରିବନି।
ହଁ, ସବୁ ବୋହିକି ନେଇଯାଉଛନ୍ତି। ଏଇ ବଡ଼ ଜଣେ ଅନଉଛି ସେଠି ଆସିକି। ଦେଖ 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 ଦେଖ, କେତେ ବଡ଼ ବଡ଼ ଆଇଲେ।
ପୁରା ଗ୍ରୁପ।
ଏଇ ଦେଖ, ଏଇ ଏମିତି ସେମାନେ ଯେତେବେଳେ ବି ବାସନ ଧୁଆ ହୁଏ ନା, ବାସନରୁ ଯାହା ବି ସେ ଭାତ ଫାତ ଯାହା ବି ଥିବ ତାକୁ ସେମାନେ ତାଙ୍କର ଖାଆନ୍ତି ହେଲା। ମୁଁ ବି ଯାଉଛି ଟିକେ ମୋ ଗାଡ଼ି ପାଖକୁ, କାହିଁକି କହିଲେ ମୋ ଗାଡ଼ିଟା ଦେଖନ୍ତୁ ସେଇଠି ଯେଉଁ ରଖିଥିଲି ନା, ସେଇଠି ଖରା ପଡ଼ିଗଲାଣି, ତାକୁ ଟିକେ ଆଣିକି ଛାଇରେ ରଖିଦେବା। ଗାଡ଼ିଟା ଖରା ରହିଲା ବେଳକୁ ଏଇଠି ବାଧୁଛି ପୁରା, ସିରିୟସଲି କହୁଛୁ। କାହିଁକିନା ମୁଁ ମୋର ଗାଡ଼ି, ୱାଇଫାଇ, ମୋବାଇଲ, କ୍ୟାମେରା, ଲାପଟପ୍ ଏସବୁ ଟାଇପ୍ର ଯେଉଁ ଯେତିକି ଇଲେକ୍ଟ୍ରୋନିକ୍ସ ଜିନିଷ ଆମର ଆବଶ୍ୟକୀୟ ଜିନିଷ ଅଛି ନା, ବହୁତ ମେହନତରେ ଆଣିଛି। ମୁଁ ବହୁତ ଭଲ ପାଏ ସେସବୁକୁ, ତ କଷ୍ଟ ପାଇଲେ ସେସବୁ ମୋତେ ଜମା ଭଲ ଲାଗେନି। ଚାଲ ମୁଁ ଆଗକୁ ଟିକେ ସାଇଡ଼୍ କରିଦିଏ ସେ ଛାଇକୁ, ତାପରେ ଜରିଟା ଢାଙ୍କିଦିଏ। ବାସ୍ ରଖିଦେଲି। ଏଇ ଜରିଟା ମୋର ଚିରି ଯାଇଛି, ଦେଖୁଛନ୍ତି ନା? ରଖିଦେଲି ଗାଡ଼ି ବର୍ତ୍ତମାନ ଢାଙ୍କିକି। ଚାଲ, ଗାଡ଼ି ଏବେ ଏଇଠି ରହିଲା ଛାଇରେ, ଆଉ ଟେନସନ୍ ନାହିଁ। ଏବେ ଖରା ହେଲେ ବି ତାପରେ ଆଉ ଖରା ପଡ଼ିବନି, ଢଙ୍କା ହେଇଗଲା। କମେଣ୍ଟ କରିଛନ୍ତି ମାଧିଆ ଦାସ, ସରି ମହେନ୍ଦ୍ର ଦାସ। ସେ ଲେଖିଛନ୍ତି, ଭାଇ ଭିଡ଼ିଓ ଆଜି ଲେଟ୍ରେ ଆସିଲା, ଜାଣିଛ ନା ମୁଁ ଅପେକ୍ଷା କରିଥିଲି ମୋ ମାଣ୍ଡୁ ମେସେଜ ଭଳିଆ। ଦେଖିପାରୁଛ ନା କେମିତି ଘଟଣାଟା ପୁରା ତାଙ୍କର କିଏ ତାଙ୍କର ଡୁମା, ସରି ମାଣ୍ଡୁ ଯେମିତି ତାଙ୍କ ମେସେଜ କଲେ ଯେମିତି ଅପେକ୍ଷା କରି ଲୋକ ରୁହନ୍ତି, ସେମିତି ଆମ ଭିଡ଼ିଓକୁ ଲୋକ ଅପେକ୍ଷା କରି ରହୁଛନ୍ତି। ମାନେ ବୁଝିପାରୁଛ ତ? ଗୋଟେ ଦିନ ଏମିତି ଭିଡ଼ିଓ ନ ଛାଡ଼ିକି ରହିଯିବ, କ'ଣ ଅବସ୍ଥା ହବ ତମେ ବୁଝିପାରୁଛ ନା? କମେଣ୍ଟ ଲେଖିଛନ୍ତି ସୁଜାତା ଦାସ, ସେ ଲେଖିଛନ୍ତି ଗେଲି ତୁମ ରୁମ୍ ଟିକେ ଫଟୋଗ୍ରାଫି ଷ୍ଟାଇଲରେ ଡେକୋରେଟ୍ କଲେ ଭଲ ଲାଗିବ। ଗୋଟେ କମେଡି କଥାଟା କହିଦେଲ। ଆଉ ସିରିୟସଲି କହୁଛି, ଡେକୋରେଟ୍ ହେଇପାରିବ, କିନ୍ତୁ ଯୋଉ ଜାଗାରେ ମୁଁ ଅଛି ସେଠି କେମିତି ଡେକୋରେଟ୍ ହବ? ପୁରା ରଖା ହେଇଥିବ ବୋଧେ, ଗାମୁଛା ଉଡୁଥିବ, କୋଉଠି ଗୋଟେ ଚଢ଼ି ଉଡୁଥିବ, ଏମିତି ଗୋଟେ ଫିଙ୍ଗା ହେଇଥିବ ଏଠି ସେଠି, ତକିଆ ମକିଆ ଛଞ୍ଚିତ, ବେଡସିଟ୍ଟା କାଲୁରୁ ବାଲୁରୁ ହେଇକି ପଡ଼ିଥିବ।
ସଜାଡ଼ି ଦେଇକି ଆସିବ ନା ବେଡସିଟ୍ 5 ମିନିଟ୍ ପରେ ଗଲା ବେଳକୁ।
ହଁ, ସେମିତି ନହେଲେ ଜାଣିବ କେମିତି ଲୋକ ଯେ ଏଇଟା ଆମ ରୁମ୍ ବୋଲି? କେମିତି ଜାଣିବ? କେମିତି ତମେ କୁହ, କେମିତି ଜାଣିବ ଏଇ କଥାଟା? ଚାଲ ଲାଷ୍ଟ ଆଉ ଗୋଟେ କମେଣ୍ଟ ଖାଲି ପଢିଦେବା ଏବେ ପାଇଁ ହେଲା। ଲେଖିଛନ୍ତି ବନିତା ରାଉତ, ଖତରା ଲୋକଙ୍କର ଭିଡ଼ିଓ ଦେଖିଲେ ଖତରା କମେଣ୍ଟ ଆସିବ ମୁଣ୍ଡକୁ, ସେଥିପାଇଁ ଖତରା ଖତରା କମେଣ୍ଟ ସମସ୍ତେ କରୁଛନ୍ତି ହେଲା। ଦେଖ ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଲାଣି, ଆଉ ସାନୁ ବର୍ତ୍ତମାନ ଏଠି ଆସିଯାଇଛି, ବସିଯାଇଛି ଆସିକି। ଆକ୍ଚୁଆଲି ଆମେ ବହୁତ ଦିନ ହବ ପବଜି ଖେଳିନେ, ତ ଗୋଟେ 2 ରାଉଣ୍ଡ ଖାଲି ପବଜି ଖେଳିଦେବା। ତାପରେ ଭାଇ ଚିକେନ ମଟନ ନେଇକି ଆସିଲା ପରେ ସେ ସେତେବେଳେ ରୋଷେଇବାସ ହବ, ଗେଲେ ତାଙ୍କର ଅପେକ୍ଷା କରି ରହିଲେ। ତ ଆଗକୁ ମୁଁ ଦେଖେଇବି, ଟେନସନ୍ ନିଅନି। ଏବେ ଚାଲ ଖାଲି 2 ରାଉଣ୍ଡ ଟିକେ ପବଜିଟା ମାରିଦେଉଛ। କ'ଣ ଅଛି ମଣିଷ ଜୀବନକୁ, ଆଜି ମରିଲେ କାଲିକି 2 ଦିନ, ନା ନା କାଲିକି ଦିନେ ହବ ନା, କାଲିକି ଦିନେ ହବ ତ। ଓକେ ଚାଲ ଟିକେ ଖେଳିଦେବା। ଆଉ ଦେଖ ଦିଟା ଆଲି ଖାଲି ଦେଖ, ଗୋଟେ ଏଢେ ବଡ ବିରାଟଟା ଆଉ ଗୋଟେ ଗୁଣ୍ଡ ରାଉଳ ହେଲା। ଚାଲ ଏବେ ଆମର ଆଲି ଖେଳ ହବ ଗିଲିଆ ମୋ ଭିତରେ ହେଲା। ମଝିରେ ରାଉଳଟା ବସିବ, ସରି ମଝିରେ ବଡଟା ବସିବ, ଏ ରାଉଳଟାରେ ମରା ହବ। ମୁଁ ଏପଟ ମାରିବି, ସିଏ ସେପଟ ମାରିବେ ହେଲା। କିଏ ଭିଟେଇ ପାରୁଛି ସେଇଟା ଦେଖିବା ଟିକେ ହେଲା। ହଁ, ଯେମିତି ବଲ୍ ଫିଟିଲା ଟାଇପର ଇଆ ଦିଅ ମାର ଦେଖିଆ, ଦେଖ ମାଇଲେ ତୁମର ତ ବଙ୍କା ଜାଡା ସିଆଡେ ପଳଉଛି ଦେଖ, ଏଠି ଅନ୍ଧାରରେ ଦେଖିପାରିବନି କିଛି। ଏ ପାଇଗଲେ। ହଁ ଚାଲ, ମିଳିଲା ମିଳିଲା ମିଳିଲା। ତୁମର ଇଏ ମାରୁ ଏ ମୁଁ ମାରି ଦେଖ।
ଛି ଛି ଛି, କଣ କରିବ?
ରୁହ, ଖେଳିବନି ଯିବ କେଆଡେ, ଦେବି ସେକି ଦେବି ଯେ। ଦେଖ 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 କିନ୍ତୁ ଆଇଲେ ପୁରା ଅଲଗା ପ୍ରକାର। ସିରିୟସଲି, ଛୋଟବେଳେ ମୁଁ ଆଲି ଖେଳିକି କେତେ ଲୋକକୁ ନାଣ୍ଡୁପୁଚ କରିଛି। ନାଣ୍ଡୁପୁଚ ମାନେ କି ଏବେ ଆପଣ ଭାବୁଥିବେ, ଚାଲ ମୁଁ ବୁଝେଇ କହୁଛି। ନାଣ୍ଡୁପୁଚ ମାନେ ହଉଛି ଯେତିକି ପିଲା ଖେଳୁଥିବ ତା ଭିତରୁ ଯିଏ ହାରିକି ପୁରା ସବୁ ଆଲି ହାରିଗଲା, ମାନେ ଆଗ ଆଲି କୁହେ ଆମେ ହେଲା, ଏଠି ଗୋଟି କୁହନ୍ତି କୋଉଠି କୋଉଠି, ଯିଏ ଟୋଟାଲ ହାରିଯିବ ତାକୁ କୁହାଯାଏ ନାଣ୍ଡୁ ହେଇଗଲା ସିଏ। ତ ସେଥିପାଇଁ ମୁଁ ନାଣ୍ଡୁ ପୁଚ କରିଦିଏ ତାକୁ ହେଲା। ଚାଲ ମାରିଲ ଦେଖିଆ କେତେ ମାରିଲା ବାଲା। ତୁମର ତ ଉଡ଼ି ଉଡ଼ି ଯାଉଛି ଆକାଶ ପଟେ ଦେଇକି। ଗୋଟେ ଗେମ୍ ଖେଳିବି ବୋଲି ସେତେବେଳେ 50 ଥର କହିସାରିଲେଣି, ଦେଖିଲା ବେଳକୁ ଖେଳି ପାରୁନି ହେଲା। ମୁଁ ଯାଉଛି ଖେଳିବେ ହେଲା। ଚାଲ ଦେଖ, ମୋର ପବଜି ବର୍ତ୍ତମାନ ଓପନ୍ ହେଇସାରିଛି। ଏଇଥିରେ ଦେଖନ୍ତୁ ମୋର କେତେ ପ୍ରକାର ଇମୋଟ ଅଛି। ଏଇଠି ପୁରା ବଢ଼ିଆ ବଢ଼ିଆ ଡ୍ୟାନ୍ସ ଅଛି ହେଲା। ହେ ଲାଦର ବାଦର ଲାଦ ବାଦର ଲାଲ ଲାଟର ଲାଉ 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 ଲା ଲା ଲାଉ ଲାଉ ଲାଉ। ଏଇ ସାନୁ ପଠେଇଲାଣି ପୁଣି ସେପଟୁ ଆସିଲା ସାନୁ। ଇଏ ରାଇ ରୁମାଇ ଡୁମା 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 କେମିତି ଜଳୁଛି। ଆକ୍ଚୁଆଲି ୟା ପୂର୍ବ ସିଜନଟାର ମୁଁ ଏସ୍ ମାଷ୍ଟରକୁ ଯାଇଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଦୁଇ ଯା ବର୍ତ୍ତମାନ ବସିକି ପିଆଜ ରସୁଣ ସବୁ ଛଡ଼ାଛଡ଼ି କରୁଛନ୍ତି। ବର୍ତ୍ତମାନ ରୋଷେଇ ବସେଇ କାର୍ଯ୍ୟକ୍ରମ ଆଉ ଟିକେ ପରେ ଷ୍ଟାର୍ଟ ହବ। ତା ଭିତରେ ଆମେ ଗୋଟେ ରାଉଣ୍ଡ ମାରିଦେବା। ଷ୍ଟାର୍ଟ ମାର ସାନୁ। ବାସ୍ ବସିଗଲି। ତାହେଲେ ଆମର ଗୋଟେ ଗେମ୍ ରାଉଣ୍ଡ ମାରିଦିଏ, ତାପରେ ଦେଖିବି। ବର୍ତ୍ତମାନ ଦେଖନ୍ତୁ ଆମ ଗେମ୍ ଷ୍ଟାର୍ଟ ହେଲା। ଏବେ ଆମେ ଅଲ୍ରେ ଅଛୁ ହେଲା। ଚାଲ ମୁଁ ଗୋଟେ କଥା କହିଦିଏ। ଇଲା ଡୁମାଇ ଅଲ ଆୟୁ ଲନ୍ ଡେମା। ଯୋଉମାନେ ଥିବେ ଅଲ୍ରେ ସେମାନେ ଭାବୁଥିବେ କୋଉ ଗ୍ରହରୁ ପଳେଇ ଆଇଲା ଗୋଟେ କିଏ ହେଲା। କୁମାୟା ରୁମା ୟୋଲନ ମଣ୍ଡୁଆ। କଣ ହେଇଛି ତୁମର ମୁଣ୍ଡ କାହିଁକି ଟିଣ ଭଳିଆ ଦେଖାଯାଉଛି? ଗେଲି ଆକ୍ଚୁଆଲି କହୁଛନ୍ତି ସେ ଧାଡ଼ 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 ସାଉଣ୍ଡ ଗୁଡ଼ା ଏଠି ଶୁଣାଉନି, ସିଆଡ଼କୁ ନେଇକି ଯାଅ ହେଲା। ମୁଁ ଧାଡ଼ ଧାଡ଼ କେତେବେଳେ କହିଲି? ଆରେ ଧୁମଧାଡ଼। ଚାଲ ଗୋଟେ ଷ୍ଟାର୍ଟ ହେଇଗଲା କେମିତି। ଚାଲ ଚାଲ ଚାଲ। ଏତେ ଟେନସନ ଲାଗୁଛି, ଗେଲିଙ୍କର ଅଭିଶାପ ମୋ ଉପରେ ପଡିଗଲା। ଦେଖ ମାନେ ଏଇଠି ଦେଖ, ଏଇ ସର୍ଭର ଏକ୍ଜିଟ୍ ହେଇକି ମୁଁ ଏଠି ସାନୁ ଗାଡ଼ିରେ କି ମୁଁ ବଇଛି। କେତେ ଦେଖ ହେଇକି ଯାଉଛୁ। କଣ ହେଇଛି କହିଲେ ମୋର ଆଜି ଜିଓ ପ୍ଲାନ୍ ସରିଗଲା। ଏପଟ ୱାଇଫାଇରେ ଦେଖିଲା ବେଳକୁ ସିଲକାର ନାହିଁ, ସେପଟେ ଦେଖିଲା ବେଳକୁ ମୋ ପ୍ଲାନ୍ ସରିଗଲା, ଜିଓ ପ୍ଲାନ୍ ସରିଗଲା ଅଧା ଖେଳର। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଏଠି ମସଲା ଫସଲା ବଟାବଟି ଚାଲିଛି। ଯା ଏପଟେ ଦେଖ ଚିକେନ ମଟନ ଫଟନ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି ଏଠି। ଆଉ ସେପଟେ ଚୁଲି ବି ଲାଗିଲାଣି, ଭାତ ଫାତ ବସିଗଲାଣି, ଅଲମୋଷ୍ଟ ସବୁ କାମ ଆମର ଇନ୍ ପ୍ରୋଗ୍ରେସ। ବର୍ତ୍ତମାନ ଗେଲି ଗ୍ରାଇଣ୍ଡରର ଯୋଉ ଗିଲାସ ଗୁଡା ଆଣିଛନ୍ତି ଧୋଇବା ପାଇଁ। ଏଠି ମାଛ ଦେଖ, କୁଲା ଲଲି ଲଟା you ଜୁମ୍ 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 କେମିତି ବୁଲୁଛନ୍ତି ଦେଖୁଛନ୍ତି ତ। ଆଉ କ୍ୟାମେରା ବାଲା ଦେଖ ପୁରା ପାଣିରେ ଆସିକି ଛିଡା ହେଇ ଚଢନଉଛୁ ଭାଇ। କ୍ୟାମେରା ବାଲା ଗୋଟେ ଆମ ଖତରା ଲେବୁଲରେ। ଆଫ୍ରିକା କଢ଼େଇକୁ ଆଜି ଘଷି ଘଷାକି ପୁରା ଆମେରିକା କରିବା ଚକ୍କର ରହିଛନ୍ତି।
ତରକାରୀ ବି ଆଫ୍ରିକା ହେଇଯିବ।
ହଁ।
ମସଲା ପୁଣି ଏବେ କହୁଛ ମୁଁ ସବୁ ନେଇଯିବି।
ଝଗଡ଼ା। ତ ବର୍ତ୍ତମାନ ଦେଖନ୍ତୁ ଏଠି ଭାତ ହାଣ୍ଡି ବସିଯାଇଛି, ପାଣି ଗରମ ହେଇଆସିଲାନି, ଚାଉଳ ପଡ଼ିବ। ଆଉ ଏଠି ଚିକେନ ମଟନ ଧୁଆ ଧୁଇ ଚାଲିଛି କାର୍ଯ୍ୟକ୍ରମ, ବୁଝିଲେ କି ନାଇଁ? ଏଠି କାଲି ତାଙ୍କର ୱାର୍କ କରିକି ଆସିଲେ। ଭାଇ କରିବ ମଟନ ରୋଷେଇ ହେଲା, ସେଥିପାଇଁ ସିଏ ତାର ଏଠି ଦୁନିଆ ପ୍ରୋସେସ ଆରମ୍ଭ କରିସାରିଲାଣି। ଗ୍ୟାସ୍ ଫ୍ୟାସ୍ ଲଗେଇ କଡ଼େଇ ଫଡ଼େଇ ବସେଇ ତେଲ ବର୍ତ୍ତମାନ ଢଳା ହବ, ତାର ମସଲା ବି ଏଠି ରେଡି। ଆମ ପଟଲ ମାଉକୁ ଦେଖ, ସେ କୋଉ ଜାଗାରେ ଅଛି। ପଟଲ ମାଉ, ପଟଲ ମାଉ, ତୁ ପୁରା ଗଛ ମୂଳରେ ଶୋଇଛୁ ନା? ଆଉ ସେଟେ କାଳି, ସେଠି ଭାକୁନା, ବାବୁଲା ଫାବୁଲା ବି ଏଇ ଭିତରେ କୋଉଠି ଥିବେ ହେଲା। ସେମାନଙ୍କର ଏଇଟା ହଉଛି ମାନେ ପାର୍କ, ସେମାନେ ତା ଭିତରେ ଶୁଅନ୍ତି, ରେଷ୍ଟ ନିଅନ୍ତି। ଆଉ ଲୁଣ ହଳଦୀ ବର୍ତ୍ତମାନ ଗୋଳା ଗୋଳି ପ୍ରୋସେସ୍ ଚାଲିବ। ମାନେ ଏଇଟା ଚିକେନ୍ ଅଛି, ଇଏ ମଟନ୍ ଅଛି। ଆସି ଚର୍ବି ଫର୍ବି ମଟନ୍ ଆକ୍ଚୁଆଲି ଆମେ ଖାଏନି ହେଲା। ଆମ ଘରେ 3 ଜଣ ଚିକେନ୍ ଖାଆନ୍ତି, 3 ଜଣ ମଟନ୍ ଖାଆନ୍ତି ହେଲା। ମୁଁ ଚିକେନ୍, ଗେଲି ଚିକେନ୍, ମା ଚିକେନ୍, ବୁଝିଲା କି ନାହିଁ? ଆଉ ମଟନ୍ ମଟନ୍ ବା ମଟନ୍। ସେଥିପାଇଁ ବହୁତ ଥର ଆପଣମାନେ କମେଣ୍ଟ କରି କୁହନ୍ତି କି ଭାଇ ସବୁବେଳେ ଚିକେନ୍ କରୁଛ, ଚିକେନ୍ କରୁଛ, ଗୋଟେ ଥର ମଟନ୍ କର। ମଟନ୍ ଆମେ ଖାଉନି ହେଲା।
ହେ ଯା।
ମୁଁ ବସିକି ଟିକେ କ୍ୟାମେରା ଦେଖାଉଛି, ମୁଁ ଯାଇ କ'ଣ କରିବି ଯେ?
ବିଲେଇ।
ଓ ବିଲେଇ କହିଲେ, ହଉ ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ନିଜର ପର୍ସନାଲ ଗଲେ ବର୍ତ୍ତମାନ ଭାତ ଗୋଡ଼ଉଛନ୍ତି, ଗଡ଼ାଗଡ଼ି ଚାଲିଛି ନା କ'ଣ? ୟା ପରେ ଚିକେନ୍ ହେବ। ଓକେ, ଆଉ ସେପଟେ ମଟନ କେତେ ଦୂର କ'ଣ ଗଲା ଚାଲ ଦେଖିଦେବା ଟିକେ। ଏ ବିଲେଇ ନେଇକି ଆଇଲାଣି ପୋଟଳ ମାଉ। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ ମଟନ ବସା ହେଇଛି କଷିବା ପାଇଁ। ନା ଏଇଟା କି ହେଇଛି, ମସଲା ବୋଧେ ନା?
ଏଇଟା ମସଲା, ଏଇଟା ମଟନ।
ଏଇଥିରେ ବର୍ତ୍ତମାନ ମଟନ। ଓକେ, ତ ଚାଲିଛି ଆଉ ପ୍ରୋସେସ୍ ପୁରା ଅଲଗା ପ୍ରକାର ଚାଲିଛି ଜବରଦସ୍ତ ଟାଇପ୍ରେ। ଦେଖ ଗୋଟେ ବଢ଼ିଆ ଜିନିଷ, ପୋଟଳ ତୁ ତା ପଛରେ କାହିଁକି ଲାଗିଛୁ? କହିଛ ଟୁଙ୍ଗୁ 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 ଲୁ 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 ଲୁ। ନିଅ ନିଅ ଖାଇବ ପରା।
ନା ନା, ଛୁଅନି ଛୁଅନି ସେଟାକୁ।
ଛୁଇଁବନି?
ଛୁଅନି।
ଇୟରା ରା ଡୁଣୁ।
ଖତମ ସେଟା।
ଆଉ ଗୋଳିଆ ଛାଡ଼ିଦେଲି।
ଏ ଏ ଏ।
ଆସିଲା କି ରେ?
ଟିକେ ଟିକେ ଟିକେ, କେଉଠୁ କଟିଆ କେଉଠୁ ଛାଡ଼ିଲେ? ସେଠୁ ଛାଡ଼ିଛ ଟିକେ ନେଇଯା, ସେପଟେ ଘୁରେଇକି ଆଣିଛି।
ଆକ୍ଚୁଆଲି କଇଁଛ ତାର ଅଶୁଭ ହେଇଯାଏ ବୋଲି ସେ କହିଲା ହେଲା, ସେଥିପାଇଁ ତାକୁ ସେଇପଟେ ଆସିଥିଲା, ତ ସେଇପଟେ ନେଇକି ତାକୁ ଗଡ଼ିଆରେ ଛଡ଼ା ହବ। ମୁଁ ୟାକୁ ନେଇକି ଯାଉଛୁ, ଆମ ଗଡ଼ିଆରେ ଛାଡ଼ିଦେବି ହେଲା। ନେଇକି ଆସି ଗଲି, ଦେଖୁଛନ୍ତି ନା, ୟାକୁ ଗଡ଼ିଆରେ ଛାଡ଼ିଦେବାରେ ବାବା। ଚାଲ ତୁମେ ସିଧା ଗଡ଼ିଆକୁ ଚାଲ, ସିଧା ତୁମ ଗଡ଼ିଆରେ ଛଡ଼ା ହବ। ଏଇଠି ତୁମେ ଆମ ଗଡ଼ିଆରେ ଥାଅ, ଆମ ଗଡ଼ିଆରେ କେତେ ମାଛ ହେରିକା ଅଛନ୍ତି, ତାଙ୍କ ସାଙ୍ଗରେ ରହିବ। ଆଉ ଛାଡ଼ିଲି ଯା, ଏ ଚାଲିଗଲା, ଟୁକୁ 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 ପଳେଇଲା, ଦେଖିଲେ।
ତିଖା ଲାଲ ପକା ହେଉଛି, ଆଙ୍କର ଜବରଦସ୍ତ ରାଗ ଦରକାର। ଆଙ୍କ ତରକାରୀ କିଏ ଖାଇପାରିବନି ସିରିୟସଲି। ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ରାଗ।
ଢାଳ ଢାଳ ଢାଳ, ଥାଉ ଥାଉ।
ଢାଳି ଦିଅ ଯାହା ଅଛି।
ତିଖା ଲାଲଟା ବହୁତ ରାଗ ବୋଧେ।
ଜବରଦସ୍ତ ରାଗ ହୁଏ ହେଲା। ତାଙ୍କର ଯେବେ ବି ତରକାରୀ ହୁଏ କେହି ଖାଏନି ଠିକ ଠାକ ହେଲା। ଯିଏ ବି ଖାଆନ୍ତି ସେମାନେ 2-3 ଦିନ ଟଏଲେଟର ବାବାଲ ବାଲ ପାଟି କରନ୍ତି ହେଲା। ସେଇ ସିନ୍ ତାଙ୍କର ସିନ୍ ହେଲା ସବୁବେଳେ, ହଁ କି ନାଇଁ? ଆମର ଲଙ୍କା କମ ଦବରେ ବାପା, ବୁଝିଲ କି ନାଇଁ? ଟାଇମ୍ ଦେଖନ୍ତୁ 12ଟା 5 ହେଇଛି। ହଠାତ୍ ଆମର ପ୍ଲାନିଂରେ ଗୋଟେ ନୂଆ ଜିନିଷ ଏଡ୍ ହେଲା। କ'ଣ କହିଲେ, ବର୍ତ୍ତମାନ ଯିବା ଯାଇକି ମାର୍କେଟରୁ ଥଣ୍ଡା ଆଉ ଯେଉଁ ଦହି ବହି ନେଇକି ଆସିବା। ଆସିଲେ ପୁରା ଦହି ସାଲାଡ଼ ଗୋଟେ ଅଲଗା ପ୍ରକାର ହବ, ତା ସାଙ୍ଗରେ ସ୍ପ୍ରାଇଟ୍ ନେଇ ଆସିବା, ପୁରା ଅଲଗା ପ୍ରକାର ପିଆ ହବ ହେଲା। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଯାଉଛନ୍ତି ଆମର ନିଜର ପର୍ସନାଲ କୁଲର ଗଲେ ହେଲା। ଆଉ ଭାଇର ସ୍କୁଟିଟାକୁ ନେଇ ନେଇଛି, ତ ସ୍କୁଟିଟା ବର୍ତ୍ତମାନ ଗେଲି ଚଲେଇବେ, ମୁଁ ପଛରେ ବସିବି, 2 ଜଣ ଯିବା। ଆଉ ଚାଲ, ମୁଁ ବୁଲେଇ ଦିଏ ଗାଡ଼ିଟା। ବାସ୍ ଆସିଲି, ଆସ ଆସ, ଏଇଠିକି ଆସ। ଯେମିତି ମୁଁ ଘରେ ବୁଲୁଥିଲି ଟୁଙ୍ଗୁ ଟୁଙ୍ଗୁରେ ହେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେଇ ରକମ ଚାଲିଲା। ଗେଲି ବି ତାଙ୍କର ଯେମିତି ହେଲା ସେମିତି ହେଲା। ସାର୍ ବସ ବସ, ଜଲ୍ଦି ବସ। ଗେଲି ଚଲେଇବେ ଏବେ, ମୁଁ ବସିଲି, ଯିବା। ବାସ୍ ଦେଖନ୍ତୁ ଦେଖନ୍ତୁ, ପୁରା ଆରାମସେ ଆରାମସେ ଯିବ, ଆମର ବ୍ୟସ୍ତ ହେବା ଦରକାର ନାହିଁ। ଯିବା ନେଇକି ଆସିବା। ଆସିଲେ ସେପଟେ ଚିକେନ୍ ଫିକେନ୍ ତ ଚାଲିଛି, ଆସିଲେ ଖିଆ ହବ। ଆଉ ଦେଖ, ମୁଁ ପୁରା ହ୍ୟାଣ୍ଡେଲ୍ ଛାଡ଼ି ଦେଇଛି ହେଲା, ଗେଲି ତାଙ୍କର ଚଲାଉଛନ୍ତି ବର୍ତ୍ତମାନ।
ଗାଡ଼ି ଗାଡ଼ି ଗାଡ଼ି।
ଗାଡ଼ି ଆସୁଛି ଦେଖିକି, ଏଇ ସାଇଡ଼୍ରେ ସାଇଡ଼୍ରେ ଚାଲ। ହଉଛି ତ, ହଉଛି ତ, ପୁରା ସିଧା ସିଧା ଚାଲ,
ଏଠି ଧର ଟିକେ, ରାସ୍ତା ବଙ୍କା ଅଛି।
ବଙ୍କା ରାସ୍ତା ଅଛି। ଓକେ, ତ ବର୍ତ୍ତମାନ ଏଇଭଳିଆ ଖୁଚୁର ଖୁଚୁର ହେଇକି ଆମେ ଯାଉଛୁ। ଖରା ପୁରା ଅଲଗା ପ୍ରକାର ହଉଛୁ ହେଲା। ଯିବା, ଜିନିଷଟା ନବା, ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଆଉ ଏଇଠୁ ଆମ ଘର ପାଖରୁ ମାର୍କେଟଟା ଅଛି 3 କିଲୋମିଟର। କେମିତି ଲାଗୁଛି କ'ଣ ସ୍କୁଟି ଚଲେଇ ଗଲି କୁହ?
ଏଠି ଟର୍ନିଂ ଅଛି।
ଟର୍ନିଂ ବୁଲେଇ ପାରିବନି?
ନା ନା, ଧର ଟିକେ।
ଯେମିତି ସାଇକେଲ ହେରିକା ବୁଲାଅ ସେଇ ଟାଇପ୍ର ବୁଲେଇବ। ଯେ ବୁଲାଅ ଦେଖିବା, ମୁଁ ଧରୁନି। ଚାଲ ବୁଲାଅ ଆସ୍ତେ ଆସ୍ତେ, ଧୀରେ ଧୀରେ, ମୋଡ଼ିବନି ବେଶୀ, ଧୀରେ ଧୀରେ। ବାସ୍ ବାସ୍ ବାସ୍, ଦେଖ ହେଇଗଲା ତ? ହବ ହବ, ଧୀରେ ଧୀରେ ହବ ହେଲା। ଡରିଲେ କେମିତି ହବ? ଆରାମସେ ବୁଲେଇବ ହେଲା। ମୁଁ ତ ବସିଛି ବସରେ, କାହିଁ ଟେନସନ୍ ନେଉଛ? ବାସ୍ ଧୀରେ ଧୀରେ ମୋଡ଼।
ହେଲେ କଣ୍ଟ୍ରୋଲଟା ତ ମୋ ହାତରେ ଅଛି ନା।
ମୁଁ ଅଛି, ମୁଁ କଣ୍ଟ୍ରୋଲ କରିନେବି କିଛି ଅସୁବିଧା ହେଲେ। ତ ଫ୍ରେଣ୍ଡ ଚାଲନ୍ତୁ, ଆଉ ଏଠି ରାସ୍ତାରେ ମୁଁ ଆପଣଙ୍କୁ କିଛି ବି ଦେଖାଉନି ଆପଣଙ୍କୁ। ଚାଲ ଝାମ୍ପୁରା ଯାଇକି ପହଞ୍ଚିଲେ ଯାଇକି ସେଇଠି ଦେଖେଇବି। ଓକେ, ଆମ ଝାମ୍ପୁରାରେ ଏଇଠି ଲକ୍ଷ୍ମୀ ପୂଜା ହେଉଛି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଝାମ୍ପୁରା ମାର୍କେଟରେ। ଆଉ ଟିକେ ଆଗକୁ ଚାଲ, ଆଗରେ ଗୋଟେ ଦୋକାନ ଅଛି, ସେଇଠି ଛିଡ଼ା କରିବା। ଆଉ ଟିକେ ଆଗକୁ ନିଅ, ଏଇ ଦୋକାନ ରହିବା, ଏଇଠି ଛିଡ଼ା କରିଦିଅ। ଆସିକି ପହଞ୍ଚିଗଲେ ବର୍ତ୍ତମାନ ଆମେ ଦୋକାନ ପାଖରେ। ଗୋଟେ ପ୍ୟାକେଟ୍ ଦହି ଆଉ ସ୍ପ୍ରାଇଟ୍ ଅଛି ନା ବଡ଼?
ନାଇଁ, 7 ହବ।
ସେଭେନ୍ ଅପ୍ ନେବ?
ୟେସ୍।
ହଁ, ସେଭେନ୍ ଅପ୍ ଗୋଟେ ଦେଇଦେବ। ନିଅ, ବାସ୍ ହେଇଗଲା। ଆମର ଏଠି ଥଣ୍ଡା ଦହି ଆଉ ଗେଲେ ଗୋଟେ ନେଲେ ତାଙ୍କ ରୁଟି, ଏତିକି ନେଇ ନେଇଛୁ। ବାକି କଞ୍ଚା ଲଙ୍କା ନେବାର ଅଛି। କଞ୍ଚା ଲଙ୍କାଟା ସେପଟେ ପରିବା ଦୋକାନ ଅଛି, ସେଠି ଯିବା। ଚାଲ ଦେଖିବା, ଯଦି ଥିବ ତ ସେଇଠୁ ନେଇକି ପଳେଇଯିବା। ଆଉ ଯିବା, ପରିବା ଦୋକାନ ଆକ୍ଚୁଆଲି ବନ୍ଦ ଅଛି। କ'ଣ କରିବା? ଗୁପଚୁପ ଖାଇବ? ଚାଲ, ପରିବା ଦୋକାନ ତ ବନ୍ଦ ଅଛି ଆଉ କଞ୍ଚା ଲଙ୍କା ନେଇ ହେବନି। ଚାଲ ପଳେଇଯିବା ଆଉ ସେମିତି ଆଡ଼ଜଷ୍ଟ କରିଦେବ। ଆଉ ଆସି ଦେଖ, ଫାଇନାଲି କଞ୍ଚା ଲଙ୍କା ମିଳିଗଲା ହେଲା। ଏଇଠି ଗୋଟେ ଦୋକାନ ଥିଲା, ଯାହା ହଉ ସେଠୁ କଞ୍ଚା ଲଙ୍କା ନେଇ ନେଇଛି 10 ଟଙ୍କାରେ। ଚାଲ ଆଗ ଏଇଠି ରଖିଦେବା। ଏବେ ଗେଲି ଗାଡ଼ି ଚଲେଇବେ, ତୁମରି ଭରସାରେ ଗେଲି ଏବେ। ବର୍ତ୍ତମାନ ଗେଲି ମାର୍କେଟରେ ବି ଗାଡ଼ି ଚଲାଉଛନ୍ତି ହେଲା, ଶିଖିଗଲେଣି। ଆଉ ଏଇ ଦେଲେ ଗଲାବେଳେ ଚଲେଇକି ସେ ଦୋକାନ ଯାଇ ଯାଇଥିଲେ ହେଲା। ଏଇଠୁ ବାଁ କଡ଼କୁ ଆମ ରାସ୍ତା ଜାଣିଛ ତ ଗେଲି। ଆଉ ତ ଫ୍ରେଣ୍ଡ ବର୍ତ୍ତମାନ ଗେଲି ଚଲେଇବେ 500 ସ୍ପିଡ଼ର ଗାଡ଼ି। ଏବେ ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇବିନି। ଚାଲ ଘର ପାଖ ପହଞ୍ଚିଲେ କଥା ହେବା। ଓହୋ, ତ ଫ୍ରେଣ୍ଡ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଘରେ। ଗରମ ପ୍ରବଳ ଲାଗୁଛି, ସେଥିପାଇଁ ମୁଁ ଟିକେ ଫ୍ୟାନ୍ଟା ଚଲେଇ ଦେଇଛି। ଚାଲ ଫ୍ୟାନ୍ରେ ମୁଁ ଟିକେ ଖାଲି ଏଇଠି ରେଷ୍ଟ ନେଉଛି ବସିକି। ବାକି ଆଉ ଟିକେ ପରେ ତଳକୁ ଯିବା। ରୋଷେଇବାସ ଚାଲିଥିଲା, ବୋଧେ ସରିଯାଇଥିବ ପାଖାପାଖି ହେଲା। ତ ମୁଁ ଖାଇଲା ବେଳକୁ ଡାଇରେକ୍ଟ ଦେଖେଇବି ଆପଣଙ୍କୁ। ଆଉ ଫାଇନାଲି ଦେଖନ୍ତୁ ଆମର ବଢ଼ା ବଢ଼ିକି ରେଡ଼ି। ଦେଖନ୍ତୁ ଭାତ, ଇଏ ଅଛି ପୁରା ଜବରଦସ୍ତ ଦହି ସାଲାଡ଼। ଏଥିରେ ପଡ଼ିଛି ଦେଖନ୍ତୁ କ'ଣ କ'ଣ, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, କାକୁଡ଼ି ପଡ଼ିଛି, ଦହି ପଡ଼ିଛି। ଏଇଟା ପୁରା ନେକ୍ସଟ ଲେଭେଲ୍, ସିରିୟସଲି ପସନ୍ଦ ବାଲା ଜିନିଷ। ହେଲା ଭଳିଆ ହେଇଛି ନା। ଓହୋ, ଆଉ ଦେଖନ୍ତୁ ଏଠି ଯୋଉ ଗୁଳେଇ ଦେଇଛି, କାହିଁକି କହିଲେ ଏ ବିଲେଇ ମାନେ କାଲି ବେଳେ ଡାକିଲା ନା, ତାକୁ ତାଙ୍କୁ ଗୁଳେଇକି ଦେଇଦେଇଛି ହେଲା। ଆଉ ଇଏ ଦେଖନ୍ତୁ ଚିକେନ୍ ଆମର, ଦେଖନ୍ତୁ ଚିକେନ୍ ଦେଖୁଛନ୍ତି ନା କେମିତି ଦେଖାଯାଉଛି? ଓହୋ, ପୁରା ହେଲା ଭଳିଆ ହେଇଛି। ଚାଲ ପୁରା ଆମ ଷ୍ଟାଇଲରେ ଷ୍ଟାର୍ଟ କରିବା। ଏପଟେ ମୋର ଗୋଳା ହେଉଛି, ସେପଟେ ଭାଇ ମଟନ ପାଟି। ତ ମଟନ ସେ ସେଠି ଖାଉଛି ବୋଲି ସେଠି ଦୂରକୁ ବସିଛି ହେଲା। ମଟନ ମୋତେ ବାସିବ ମାନେ ମୁଁ ଖାଇପାରିବିନି। ବହୁତ ବଢ଼ିଆ ଚିକେନ୍ ଦେଖନ୍ତୁ, ପିସ୍ ଦେଖନ୍ତୁ ନା, ଦେଖନ୍ତୁ। ଚିକେନରେ ଆଳୁଟା ଯେଉଁ ଅଛି ନା, ଆଳୁର ଗୋଟେ ଟେଷ୍ଟ ଅଲଗା ପ୍ରକାର ଥାଏ ହେଲା।
ଚିକେନକୁ ଏମିତି ଭାଙ୍ଗି ଦେଇକି ଆଳୁ ଚକଟାରେ ଏମିତି ପୁରେଇ ଦେବେ ହେଲା। ଅନବକ୍ସିଂ। ବାପରେ, ବାह ବାह, ଜବରଦସ୍ତ ଥଣ୍ଡା। ଜଳିଗଲା ପାଟି ପୁରା। ଥାଉ, ଏକା ସାଙ୍ଗରେ ପିଇଦେଲେ ସବୁ ସରିଯିବ। ଚାଲ, ପୁଣି ଆবার ଷ୍ଟାର୍ଟ କରିବା ଚିକେନ୍। ଦେଖୁଛନ୍ତି ନା, ଚିକେନ୍ ପିସ୍। ତୁମର ଏବେ ଖାଇବ, ଲେଟ୍ ହବ।
ଲେଟ୍।
ଟିକେ ଲେଟ୍। ଓକେ। ଭାଇ ତାର ଚଲେଇଛି। ଏଇଟା ଦେଖୁଛନ୍ତି ନା, ଏଇଟା ହେଉଛି କରାଟ ହେଲା, କରାଟ ଦେଖୁଛନ୍ତି ନା?
ନା। ନା, କହିଲି ପରା ନା, ଶୁଭୁଛି ବି କମ ନାହିଁ।
ହୁଁ। ନା, ସେତିକି ଥାଉ, ଖାଲି ଆଳୁ ଗୋଟେ ଦେଖିଦିଅ, ବାସ୍ ସେତିକି ଥାଉ। ଓହୋ, ଖିଆପିଆ ସରିଲା। ପେଟର ସାଇଜ୍ ଦେଖି ବୁଝିପାରୁଥିବେ କେଉଁ ରେଟ୍ରେ ମୁଁ ଖାଇଛି। ଏବେ ଖାଲି ଗୋଟେ କାମ କରିବାର ଅଛି, ଯାଇକି ଟିକେ ଗଡ଼ି ପଡ଼ିବାର ଅଛି। ଦେଖ, ପେଟ ଦେଖ, ଦହି ସେଠି ପଡ଼ିଲା କୋଉଠି?
ଦହି ଛିଟକି ପଡ଼ିଲା।
ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଗେଲି ତାଙ୍କର ଆହୁରି ଦହି ଗୋଳଉଛନ୍ତି। ଆକ୍ଚୁଆଲି ଆମେ ଭାଇ ଆଉ ମୁଁ 2 ଜଣ ଖାଇଲୁ, ଏବେ ବାକି ଅଛନ୍ତି ଆହୁରି ଭାଇ,
ଆଉ ସମସ୍ତେ
ଭାଉଜ, ହଁ, ଆଉ ସମସ୍ତେ ରାସ୍ତା ଜାଣିଛନ୍ତି ତ, ଆଉ କ'ଣ କହିବି ଏତେ ନହେଲେ କହିଲା ମୋତେ ଘଣ୍ଟେ ଲାଗିଯିବ। ଓ ଲଲା ଡୁନୁ ଡୁନୁ କିଅ ଦେବି ସେକି ଦେବି ଯେ। ତୋର ଏବେ ଖାଇବେ ନା ଲେଟ୍ ହୋଗା?
ଖାଇବା ବାବା ଆସ।
ବାବା ଆସିଲେ। ଓକେ, ଚାଲ, ମୁଁ ଏବେ ଯାଉଛି ଖାଲି ରୁମ୍କୁ ଟିକେ ରେଷ୍ଟ ନେଉଛୁ। ବାକି ଏମାନେ ଯେତେବେଳେ ଖାଇବେ ହବ ତ ଆସିକି ଟିକେ ଦେଖେଇଦେବି ହେଲା।
ସିଗ୍ନାଲ ଆସିନାହିଁ ନା?
ହଁ, ସିଗ୍ନାଲ୍ ଆସିଛି। ଆକ୍ଚୁଆଲି ବିଏସ୍ଏନ୍ଏଲ୍ ଏତେ ଟେନସନ୍ ଦେଖିଲେ, କାଲି ବି ସିଗ୍ନାଲ୍ ନଥିଲା ନା, ଆଜି ବି ସକାଳୁ ସିଗ୍ନାଲ୍ ନଥିଲା, ଏବେ ଆସିଛି। ମୁଁ ଦେଖି ଆସିଥିଲି, ଏବେ ତାର ଅଛି କି ନାହିଁ ମୁଁ ଜାଣିନି। ଟିକେ ଟାଇମ୍ ପୂର୍ବରୁ ଦେଖିଲି ଆସିଛି ବୋଲି ହେଲା। ହଁ, ଆଉ ଗୋଟେ ଜିନିଷ, ମଟନ୍ଟା ଆପଣଙ୍କୁ ଦେଖେଇ ନଥିଲି, ଦେଖିଦିଅନ୍ତୁ ଏଇଠି ମଟନ୍ଟା ହେଲା। ଆକ୍ଚୁଆଲି ମୁଁ ଖାଏନି ନା, ମୁଁ ସେଥିପାଇଁ ମୁଁ ଦେଖେନି ଖାଇବା ପୂର୍ବରୁ, ନହେଲେ ଖାଇପାରିବିନି। ଏମିତିକା ଦେଖାହେଉଛି ପୁରା, ଦେଖିଦିଅନ୍ତୁ। ଆଉ ଏଥିରେ ଚିକେନ୍ ଅଛି, ଚିକେନ୍ଟା ତ ମୁଁ ଖାଇଲି, ଦେଖିଥିବେ। ଆଉ ଇଏ ଚିକେନ୍। ଓକେ, ଚାଲ। ମୁଁ ଲାଇଟ୍ଟା ଆକ୍ଚୁଆଲି ଫ୍ଲାସ୍ ଲାଇଟ୍ଟା ନଥିଲା ତ ମୋବାଇଲରେ ଫ୍ଲାସ୍ ଲାଇଟ୍ ଦେଇକି ଦେଖୁଥିଲି ହେଲା। ଠିକ୍ ଅଛି, ତ ଏମାନେ ଯେତେବେଳେ ଖାଇବେ ମୁଁ ଆସିକି ଦେଖେଇବି। ଆଉ ଯାଉଛି ରୁମ୍କୁ।